ମାଇସେଲ୍ଫ ଦେବାଶିଷ ମଲ୍ଲିକ, ETI ଫକୀରପୁରର ପ୍ରଥମ ବର୍ଷର ଛାତ୍ର। ମୋର ଗାଇଡ଼ ଟିଚର ହେଉଛନ୍ତି ସୁଶାନ୍ତ ସାର୍, ଦୋଳା ସାର୍, ବିଜୟିନୀ ମ୍ୟାମ୍। ସମସ୍ତଙ୍କ କୋଅପରେସନ୍ ଏଇଟା ବନା ହେଇଛି। ଏଇଟା ହେଉଛି ପ୍ରାଇମେରୀ ପିଲାମାନଙ୍କ ପାଇଁ, ପ୍ରଥମ ଦ୍ୱିତୀୟ ଶ୍ରେଣୀର। ସେମାନେ କେମିତି ପ୍ରଥମେ ବର୍ଣ୍ଣ ଶିଖିବେ। ଯଦି ପ୍ରଥମେ ବର୍ଣ୍ଣ କଥା କହିବା, ତାହେଲେ ସ୍ୱରବର୍ଣ୍ଣ ଆସିବ। ସ୍ୱରବର୍ଣ୍ଣ ହେଲେ ପ୍ରଥମେ ଅ, ଅରେ ସେ ଗୋଟେ ଶବ୍ଦ ଶିଖିପାରିବେ, ଅଖ। ତାପରେ ଆ, ଆସ। ତାପରେ ଇରେ ଇଟା। ତାପରେ ଦୀର୍ଘଇରେ ଇସ। ତାପରେ ସେମିତି ଓରେ ଓଟ, ଔରେ ଔଷଧ, ଏମିତି। ଆଉ ଗୋଟେ ଅଛି ସଂଖ୍ୟାମାନଙ୍କୁ ନେଇକି। ଯଦି ସଂଖ୍ୟାମାନ ଶିଖିବାକୁ ଚାହିଁବେ, ତାହେଲେ ଏଠି ଯେଉଁ ନମ୍ବର ଲେଖା ହେଇଛି, ସେ ଅନୁସାରେ ଏଠି ଗୋଲି ରଖାହେଇଛି, ତାକୁ ନେଇକି ଏଠି ପୂରେଇବେ, ତ ସେ ଗଣନ ସଂଖ୍ୟା ଶିଖିବେ। ତାପରେ ଯଦି କହିବା, ଏଇଟା ହେଉଛି ବର୍ଣ୍ଣ ସହିତ ତାର ସବୁ କାର ଗୁଡ଼ାକ ଶିଖିବେ। ଆମେ ନେଇଛୁ କ ଅକ୍ଷରକୁ, କରେ କମଳା, ତାପରେ କା, ହର୍ଷଇ, ଦୀର୍ଘଇ, କୁଟା, କୂପ, ଏସବୁ। ଯଦି ସଂଖ୍ୟା ଶିଖିବେ ପୁଣି, ତାହେଲେ ଶୂନ ଶିଖିଲେ ତାର ଅକ୍ଷରରେ କେମିତି ହେବ, 1 1, 2 2, 3 3, 4, ଏଭଳି ଶିଖିପାରିବେ।
ଧନ୍ୟବାଦ।
ଗଭର୍ଣ୍ଣମେଣ୍ଟ ETI ଫକୀରପୁରର ଷ୍ଟୁଡେଣ୍ଟ। ଗାଇଡ଼ ଟିଚର ହେଉଛନ୍ତି ବିଜୟ ସାର୍। ମୃତ୍ତିକାର ବାଷ୍ପଚ୍ଛେଦ ଗୋଟେ ପ୍ରୋଜେକ୍ଟ ବନେଇଛି। ମୃତ୍ତିକାର ବିଭିନ୍ନ ସ୍ତର। ମୃତ୍ତିକାର ତଳ ସ୍ତରଟା ହେଉଛି ପ୍ରାଥମିକ ଶିଳା ସ୍ତର। ଦେନ୍ ତାପରେ ଉପର ସ୍ତର ହେଉଛି ଚୁମ୍ବକୀଭୂତ ଶିଳାଦ୍ରବ୍ୟ। ତା ଉପର ସ୍ତର ହେଉଛି ଉପମୃତ୍ତିକା ସ୍ତର, ଯେଉଁଠାରେ କି ପଟୁ, ବାଲି ଏବଂ ବିଭିନ୍ନ ସବୁ ମୃତ୍ତିକା ଦେଖାଯାଏ। ତା ଉପର ସ୍ତର ହେଉଛି ମୃତ୍ତିକା ସ୍ତର, ଯେଉଁଥିରେ ଜୈବାଂଶ ଥାଏ ଏବଂ ଉଦ୍ଭିଦ ମଧ୍ୟ ଦେଖାଯାଏ। କୌଣସି ନଳକୂପ କିମ୍ବା କୂପ ଖୋଳିଲା ବେଳେ ଏହି ସ୍ତର ଗୁଡ଼ାକ ସବୁ ଆମେ ଦେଖିବାକୁ ପାଇବା।
Sir, good morning. ମୁଁ ଏକତା ମିଶ୍ର, ETI ଫକୀରପୁରରୁ। ମୁଁ ଏଠି ଫାର୍ଷ୍ଟ ଇୟର୍ DElEd କରୁଛି। ଇଏ ହେଉଛନ୍ତି ମୋ ଟିମ୍ ମେମ୍ବର। ଇଏ ହେଉଛି ଆମ ପ୍ରୋଜେକ୍ଟ। ଆଉ ସାର୍, ଆମ ଗାଇଡ଼ ଟିଚର୍ ହେଉଛନ୍ତି ସୁଶାନ୍ତ କୁମାର ନାୟକ। ତ ଆମର ଆଜି ଯେଉଁ ପ୍ରୋଜେକ୍ଟ ନେଇଛୁ, ସେଇଟା ସେଭ୍ ଆର୍ଥ ଉପରେ। ତ କିପରି ଆମେ ଗଛକୁ ଯଦି ପ୍ଲାଣ୍ଟ କରିକି ରଖିବା, ତାହେଲେ ସେଠୁ ପିଲାମାନେ ଏହା ଶିଖିବେ କି ଗଛ ପ୍ଲାଣ୍ଟ କଲେ କିପରି ପରିବେଶ ଉପରେ କ'ଣ କ'ଣ ଇଫେକ୍ଟ ପଡ଼ିବ, କ'ଣ କ'ଣ ସେମାନେ ସମ୍ମୁଖୀନ କରିପାରିବେ, ଗଛ କାଟିବା ଦ୍ୱାରା ଯେଉଁ ସବୁ ଅସୁବିଧା ଗୁଡ଼ିକ ହେବ ତା ବିଷୟରେ ଜାଣିବାକୁ ପାଇବେ। ଯେହେତୁ ପାଣିର ଏବେ ବହୁତ ମାତ୍ରାରେ ସର୍ଟେଜ୍ ଆସୁଛି, ସେଇ ୱାଟର ଦ୍ୱାରା ସେମାନେ ପାଣିକୁ କିପରି ଭାବେ ସଂରକ୍ଷଣ କରିବେ ସେ ବିଷୟରେ ଧାରଣା ପାଇବେ। ରାଇଟ୍ ସାଇକେଲ ଦ୍ୱାରା ସେମାନେ ନିଜେ ସୁସ୍ଥ ବି ରହିବେ ଏବଂ ଯେଉଁ ଫ୍ୟୁଲ୍ ଯେଉଁ ଖର୍ଚ୍ଚ ହେଉଛି ବର୍ତ୍ତମାନ ଏବଂ ଏୟାର ପଲ୍ୟୁସନ୍ ହେଉଛି, ତାହା ମଧ୍ୟ କମିବ।
ଠିକ୍ ଅଛି, ଠିକ୍ ଅଛି, ଆଉ ଅଧଘଣ୍ଟା ପରେ ମିଳୁଛି।
ଷ୍ଟପ୍ ପଲ୍ୟୁସନରେ ଯେତିକି ବି ଗାଡ଼ି ଚଲାଇବା ଦ୍ୱାରା ଯାହା ସବୁ ଆମ ପରିବେଶ ଉପରେ ପଡ଼ୁଛି ଇଫେକ୍ଟ, ତା ଉପରେ ବେଶୀ ଜ୍ଞାତ ହେବେ। ଆଉ ଲାଷ୍ଟ ଆସିଲା ରିସାଇକଲ୍। ଯାହା ବି ଆମେ ସବୁ ବ୍ୟବହାର କରୁଛୁ, ତ ତାକୁ ଆମେ କିପରି ଭାବେ ରିସାଇକଲ୍ କରିବା, ଯାହାଦ୍ୱାରା କି ଆମକୁ ସେଇଟାକୁ ଆଉ ଥରେ ବ୍ୟବହାର କରିପାରିବା।
Thank you.
ମୁଁ ETI ଫକୀରପୁରର ପ୍ରଥମ ବର୍ଷର ଛାତ୍ର। ଆଉ ମୋର ଟିଚରମାନେ ହେଲେ ଆମର ସୁଶାନ୍ତ ସାର୍, କଳା ସାର୍ ଆଉ ଆମ ଆଲୋକ ସାର୍, ବିଜୟିନୀ ମ୍ୟାମ୍। ଏଇମାନଙ୍କର କୋଅପରେସନ୍ ବା ଏଇମାନଙ୍କର ସହାୟତାରେ ଆଜି ଆମେ ଏତେ ବାଟ TLMଟି ମଧ୍ୟ ଆଗେଇ ପାରିଛୁ। ଏ TLMର ଅର୍ଥ ହେଲା ପଦାର୍ଥର ପରିଷ୍କାର। ପଦାର୍ଥର ପରିଷ୍କାର ମାଧ୍ୟମରେ ଆଗରୁ ପିଲାମାନେ ଅନ୍ୟାନ୍ୟ ଯେଉଁ ଆମର ଜିନିଷ, ବର୍ତ୍ତମାନ ଧର ଆମର ଚାଲିଛି ବିଭିନ୍ନ ପ୍ରକାର ଆଧୁନିକ ଜିନିଷ, ଧର ଆଧୁନିକ ଜିନିଷ ବିଭିନ୍ନ ପ୍ରକାର ଜିନିଷ ସେ ତିଆରି କରୁଛନ୍ତି, କିନ୍ତୁ ଏଇ ଯେଉଁ ଜିନିଷକୁ ସେମାନେ ଭୁଲି ଯାଇଛନ୍ତି। ତ ଏଇ ଯେଉଁ ଜିନିଷ ଆମେ ମନେ ପକାଇବା ପାଇଁ ଆମେ ଏଇ ଜିନିଷ ଗୁଡ଼ିକ କରୁଛୁ। ପ୍ରଥମେ ଏଇଟା ହେଲା ଫସଲ। ପ୍ରଥମେ ପିଲାଟି କ'ଣ ହେଲା, ତାହେଲେ ଫସଲ ଧର ଲୋକମାନେ ଫସଲ କଲେ, ଫସଲ ସେ କ'ଣ କଲେ, ଅମଳ କରିକି ସେ କ'ଣ କଲେ, ନଡ଼ା ଯେଉଁଟା ଆମେ ବେଙ୍ଗଳା କୁହନ୍ତି, ବେଙ୍ଗଳା ସେ କ'ଣ କଲେ, ବେଙ୍ଗଳା ପକେଇକି ତାପରେ ତାକୁ ନେଇକି ମଧ୍ୟ ଯେଉଁ ତରଳ ଜାତୀୟ ପଦାର୍ଥ ମିଶି ଯାଉଥିବାରୁ ଆଶ୍ରମ ଅବକ୍ଷୟ ମାଧ୍ୟମରେ ତାକୁ ମଧ୍ୟ ଅଲଗା ମଧ୍ୟ କଲେ। ଯଦି ତାକୁ ଧର ଜିନିଷଟା ଧର ଅଧିକ ଦିନ ରଖିବା ପାଇଁ ହେଲେ ତାକୁ ନେଇକି ପିଲାମାନେ କ'ଣ କଲେ ନା ଶସ୍ୟାଗାର ନେଇ ରଖିଲେ। ରଖିଲା ପରେ ଅଧିକ ଦିନ ରଖିବା ପାଇଁ ଚାହିଁଲେ ସେ ଶୀତଳକରଣ ଯନ୍ତ୍ର ମାଧ୍ୟମରେ ତାକୁ ନେଇ ରଖିଲେ। ଏଇ ମାଧ୍ୟମରେ ପିଲାମାନେ ଏଥିରେ ଆମେ ଜାଣିଲେ କ'ଣ ନା ଫସଲର ବିଭିନ୍ନ ପ୍ରକାର ମାନେ ଫସଲ କେତେ ପ୍ରକାର କ'ଣ ଅଛି, ଯଥା ଆମର ଖରିଫ ଫସଲ, ରବି ଫସଲ, ସେଇ ବିଷୟରେ ମଧ୍ୟ ଜାଣିପାରିଲେ ଏବଂ ଫସଲଟାକୁ କିପରି ଭାବରେ ଅଧିକ ଦିନ ରଖିହେବ ସେଇ ବିଷୟ ମଧ୍ୟ ଜାଣିପାରିଲେ।
ଧନ୍ୟବାଦ।
ଆଉ ସାର୍, କୃଷକର ମେହନତଟା ସେ ଜାଣିବେ। ପ୍ରଥମେ କୃଷକ କେତେ କଷ୍ଟ କରିକି ଆମ ପାଇଁ ଖାଦ୍ୟ ଶସ୍ୟ ତିଆରି କରୁଛି।
ମାନେ ଆଗକାଳର ମଣିଷଟା କେତେ ପରିଶ୍ରମ କରିକି ମାନେ ଜିନିଷଟା ତିଆରି କରୁଥିଲା। ବର୍ତ୍ତମାନ ମଣିଷ ବହୁତ ମାନେ ଆଧୁନିକ ମାଧ୍ୟମ, ଆଧୁନିକ ଯନ୍ତ୍ର ମାଧ୍ୟମରେ ସବୁ ଜିନିଷ କରିପାରୁଛି, କିନ୍ତୁ ତାର ପରିଶ୍ରମ ସେ ନିଜେ ଜାଣିପାରୁନି।
ଧନ୍ୟବାଦ।
ଆମେ ଆଜି ଜଳ ସମ୍ପଦର ଯେଉଁ ସଂରକ୍ଷଣ ରହିଛି ତା ଉପରେ ଆମେ କରିଛୁ। ରେନ୍ ୱାଟର ହାର୍ଭେଷ୍ଟିଂ, ବୃଷ୍ଟି ଜଳର କିପରି ଆମେ ସଂରକ୍ଷଣ କରିପାରିବୁ। ଆଜିକାଲି।
ଯାହା ଅବଜର୍ଭ କଲୁ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ନିଶ୍ଚିତ ଭାବରେ କିଛି କିଛି ପ୍ରୟାସ କରିଛନ୍ତି ଆଣିବା ପାଇଁ, ଯେତିକି ତାଙ୍କର ସକ୍ଷମ। ମୁଁ ଯଦି କହିବି ତୁମେ ଗୋଟେ 5 କୁଇଣ୍ଟାଲ ବସ୍ତାଟେ ବୋହିକି ଆଣ, ସେ ଆଣିପାରିବ କି? ତାର ଯେତିକି କାପାସିଟି ଅଛି, ତାର ଯେତିକି ପ୍ରିଭିୟସ୍ ଏକ୍ସପିରିଏନ୍ସ ଅଛି, ତାକୁ ନେଇକି ସେ ପ୍ରୋଜେକ୍ଟ କରିଛନ୍ତି। ଆମେ ସବୁ TLM ତିଆରି କରିଛନ୍ତି। ତେଣୁ ସମସ୍ତେ ତାଙ୍କ ଯଥା ସାଧ୍ୟ, ଓଡ଼ିଆରେ ଯଦି କୁହାଯିବ, ସବୁ ତିଆରି କରିଛ। ସେଥିପାଇଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଆଜିକା ଯେଉଁ ଫକୀରପୁର ସିଟି ସ୍କୁଲରେ ଯେଉଁ ପ୍ରୋଗ୍ରାମ୍ ହେଲା, ଯେଉଁ ପ୍ରୋଗ୍ରାମରେ ଆପଣ ଅତିଥି ହିସାବରେ ଆସିଥିଲେ, ତ ଏଠି ଛୁଆଙ୍କର ଯେଉଁ କାର୍ଯ୍ୟକଳାପ ଦେଖିଲେ, କ'ଣ ସାର୍ ଲାଗୁଛି ଆପଣଙ୍କୁ?
ଏ କାର୍ଯ୍ୟକ୍ରମ ଖୁବ୍ ଶିକ୍ଷଣୀୟ ଏବଂ ଉପାଦେୟ। ବର୍ତ୍ତମାନ ଯାହା ବିଦ୍ୟାଳୟରୁ ଶିକ୍ଷକ ଅଭାବ ଅଛି, ତାକୁ ଏଇ TLM ୱାର୍କସପ୍ରେ ଯାହା ସବୁ ପ୍ରଡ଼କ୍ଟ ହେଇଛି, ସେଗୁଡ଼ାକ ଦ୍ୱାରା ଆମେ ଶିକ୍ଷକ ଅଭାବ ଦୂର କରିପାରିବା, ପିଲାଙ୍କ ଲର୍ଣ୍ଣିଂ ଆଉଟକୁ ବହୁତ ଡେଭଲପ୍ କରିପାରିବା।
ଫକୀରପୁର ସିଟି ସ୍କୁଲରେ ଗୋଟେ ଶିକ୍ଷଣୀୟ କାର୍ଯ୍ୟକ୍ରମରେ ଆଜି ଆପଣ ଯୋଗଦାନ ଦେଇଛନ୍ତି, ତ ନିଜ ପରିଚୟ ଦେଇ ଆପଣ କୁହନ୍ତୁ ସାର୍, ଆଜିକା ପ୍ରୋଗ୍ରାମ କେମିତି ଲାଗିଲା ଆପଣଙ୍କୁ?
ନରୋତ୍ତମ ସାହୁ, ବିଓ ଆନନ୍ଦପୁର। ଏହା ଏକ ଚମତ୍କାର ପ୍ରୋଗ୍ରାମ। ଏଠି ଶିକ୍ଷଣୀୟ ଶିକ୍ଷକୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏଇଭଳି ପ୍ରୋଗ୍ରାମ ସବୁ ଅନୁଷ୍ଠାନରେ ହେବା ଉଚିତ।
ତ ୟାର ପ୍ରଭାବ କ'ଣ ହେବ ଆଜିକାର ଛାତ୍ରଛାତ୍ରୀଙ୍କ ଉପରେ? ଏଇ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି ଛୁଆ ସବୁ, ୟା ଉପରେ କ'ଣ ପ୍ରଭାବ ରହିବ?
ଏହାର ପ୍ରଭାବରେ ସେମାନେ ନିଶ୍ଚିତ କର୍ମକ୍ଷେତ୍ରରେ ପ୍ରୟୋଗ କରିବେ।
ଫକୀରପୁର ସିଟି ସ୍କୁଲରେ ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ ଆମେ ଦେଖୁଛୁ, ତ କ'ଣ କହିବେ ସାର୍ ପ୍ରୋଗ୍ରାମ ବିଷୟରେ?
This is a very nice program. It is very educational one also. It has a very great impact on our children, so that in future they will be a very good, successful and efficient teacher. And these teaching learning materials that they have developed in this project will enhance them in practicing in their practice schools where they will work. I think this type of work should be conducted in all educational institutions, especially in the teacher elementary schools, so that both the students as well as the teachers will be benefited a lot. I will draw the kind attention of all the education stakeholders that they should initiate this type of program in all teacher education programs also. Thank you.
ଯେଉଁ ଫକୀରପୁର ସିଟି ସ୍କୁଲରେ ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆପଣ ଉପସ୍ଥାପନା କରିଛନ୍ତି ଛାତ୍ରଛାତ୍ରୀଙ୍କ ଶିକ୍ଷଣ କଥାବସ୍ତୁ ଉପରେ, ତ ୟା ଉପରେ କ'ଣ କହିବେ ଆପଣ?
ଆଜି ଆମର ସାଧାରଣତଃ ଯେହେତୁ ଶିକ୍ଷଣ ଫଳାଫଳକୁ ଆଧାର କରି, ଗୋଟେ ଆମର ବିଷୟକୁ ଆଧାର କରି ଶିକ୍ଷଣ ଫଳାଫଳ ନେଇ ବିଭିନ୍ନ ପ୍ରକାର TLM ପ୍ରସ୍ତୁତି କରିବା ପାଇଁ ନିହାତି ପିଲାମାନଙ୍କର ଦରକାର। ତାଙ୍କର ଶିକ୍ଷଣ ଯେଉଁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ସେମାନଙ୍କୁ ସହାୟତା ହେବ। ତେଣୁ ଶିକ୍ଷଣ ଉପକରଣ କେମିତି ସବଜେକ୍ଟକୁ ଆଧାର କରି, ଏ ଲର୍ଣ୍ଣିଂ ଆଉଟକମ୍କୁ ଆଧାର କରି ସେମାନେ ପ୍ରସ୍ତୁତି କରିବା ଦରକାର। ଏଠି ମଧ୍ୟ ତାଙ୍କର ପ୍ରାକ୍ଟିସ୍ ଟିଚିଂ ଅଭ୍ୟାସ ଯେଉଁ ଶିକ୍ଷାଦାନ ଶିକ୍ଷକ ରହିଛି, ତାକୁ ସେଠି ସାହାଯ୍ୟ କରିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଶିକ୍ଷକ ହେବେ, ସେତେବେଳେ ମଧ୍ୟ ତାଙ୍କ ପିଲାମାନଙ୍କୁ ପଢ଼ାଇଲା ବେଳେ ସେତେବେଳେ ମଧ୍ୟ ତାଙ୍କର ଶିକ୍ଷଣ ଉପକରଣକୁ ବ୍ୟବହାର କରି ସେମାନେ ମଧ୍ୟ ସଫଳ ଶିକ୍ଷାଦାନ କାର୍ଯ୍ୟ କରିପାରିବେ।